ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ନବମ ଶ୍ରେଣୀ ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି କୋଷ ଓ ଏହାର ସଂଗଠନ। ଏହା ପୂର୍ବରୁ ଆମେ ପ୍ରଥମ ଭିଡ଼ିଓରେ କୋଷ କାହାକୁ କୁହାଯାଏ ଏବଂ କୋଷର ମୁଖ୍ୟ ଅଂଶ ଦେଖିଥିଲେ। ଏହି ଭିଡ଼ିଓରେ ଆମେ କ'ଣ କରିବା ନା ସମସ୍ତ କୋଷ ଅଙ୍ଗିକା ଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ ମୁଁ କହିଦେଉଛି, ଯିଏ ଆମର ଶିକ୍ଷା ଧାରଣା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ଫଳରେ ପ୍ରତି 2 ଦିନ ଅନ୍ତରରେ ଆମେ ଗୋଟିଏ ଲେଖାଏଁ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାକି ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତାହେଲେ ଆଜି ଆମେ ଆରମ୍ଭ କରିବା ଆମେ କୋଷ ଓ ଏହାର ସଂଗଠନର ଦ୍ୱିତୀୟ ଭିଡ଼ିଓ। ପିଲାମାନେ, ଆମେ ଜାଣିଛେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ କ'ଣ ନା କୋଷର ତିନୋଟି ମୁଖ୍ୟ ଅଂଶ ଥିଲା। ଗୋଟେ ହେଉଥିଲା କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ, ଆଉ ତୃତୀୟଟି ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏଇ ତିନୋଟି ମୁଖ୍ୟ ଅଂଶ କେଉଁ କୋଷରେ ଥିଲା ନା ସୁନ୍ୟଷ୍ଟିୟ କୋଷରେ ଏଇ ତିନୋଟି ମୁଖ୍ୟ ଅଂଶ ସୁସଂଗଠିତ ହୋଇଥିଲା ଏବଂ ଆମର ପ୍ରାକ୍ ନଷ୍ଟୀୟ କୋଷରେ ପ୍ରାୟତଃ ଏଗୁଡ଼ିକ ଦେଖିବାକୁ ମିଳୁନଥିଲା। ତେଣୁ ଯେତେ ସୁନ୍ୟଷ୍ଟିୟ କୋଷ, ସେ କୋଷର ତିନୋଟି ମୁଖ୍ୟ ଅଂଶ ହେଉଛି କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ ଆଉ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଆମେ ବର୍ତ୍ତମାନ କ'ଣ କରିବା ନା ଏଇ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଏଗୁଡ଼ିକୁ ବିସ୍ତାର ଭାବରେ ଆଲୋଚନା କରିବା। ପ୍ରଥମ କଥା ପିଲାମାନେ, କୋଷ ଝିଲ୍ଲି। କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। କୋଷ ଝିଲ୍ଲି କ'ଣ ନା କୋଷର ବିଭିନ୍ନ ପଦାର୍ଥକୁ ଇଏ ଆବୃତ କରିକି ରଖିଥାଏ। କୋଷ ଝିଲ୍ଲି କେମିତି ହେଉଛି ନା ଦେଖ ପିଲାମାନେ, ଇଏ ହେଉଛି ମୋର ଗୋଟେ କୋଷ। ତୁମମାନଙ୍କୁ କହିଥିଲି ପ୍ରାଣୀ କୋଷ ସାଧାରଣତଃ ଗୋଲାକାର ହୋଇଥାଏ ଏବଂ ଉଦ୍ଭିଦ କୋଷ ସାଧାରଣତଃ ଆୟତକ୍ଷେତ୍ରାକାର ହୋଇଥାଏ। ତେଣୁ ଏଇ ପ୍ରାଣୀ କୋଷ ଭିତରେ ମଝିରେ ଥିଲା କ'ଣ ଆମର ନା ନ୍ୟୁକ୍ଲିୟସ୍ ଥିଲା। ଏଇ ଅଂଶଟି, ଏଇ ବାଉଣ୍ଡରୀ ଅଂଶଟିକୁ ଆମେ କହୁଛେ କ'ଣ ନା ଆମର କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ଏଇ ବାଉଣ୍ଡରୀ ଅଂଶଟି ହେଉଛି ପ୍ଲାଜମା ମେମ୍ବ୍ରେନ୍। କୋଷ ଭିତରେ ଯେତେ ପଦାର୍ଥ ରହିଲା ସମସ୍ତ ପଦାର୍ଥକୁ ଏଇ କୋଷ ଝିଲ୍ଲି ଆବୃତ କରି ରଖିଥାଏ। ପିଲାମାନେ ଏବେ ବୁଝିପାରିଲ, ଆମେ ଯେତେବେଳେ ଗୋଟେ ଘର କରୁଛେ, ଘରର ଚାରିପଟେ ବାଉଣ୍ଡରୀ ଦଉଛେ, ସେ ବାଉଣ୍ଡରୀ ବା ପାଚେରୀ ଦଉଛେ, ସେ ପାଚେରୀ ସଦୃଶ ଏଇ କୋଷ ଝିଲ୍ଲି ଆମର କାମ କରୁଛି। ଇଏ ଏଠି କ'ଣ ହଉଛି ନା ଏହା ହଉଛି ଛିଦ୍ରଯୁକ୍ତ। ଏଇ କୋଷ ଝିଲ୍ଲିଟା ସାଧାରଣତଃ ଏହା ହଉଛି ଛିଦ୍ରଯୁକ୍ତ। ଏଠି ସବୁ ଛିଦ୍ର ବା ପୋର୍ସ ଅଛି। ଇଏ ହଉଛି ଛିଦ୍ରଯୁକ୍ତ। କାହିଁକି ଛିଦ୍ରଯୁକ୍ତ ପିଲାମାନେ ହେଇଛି ନା ବିଭିନ୍ନ ପଦାର୍ଥର କୋଷ ଯୋଉ ପଦାର୍ଥ ଦରକାର କରେ ସେ ସବୁ ପଦାର୍ଥର ଆଦାନ ପ୍ରଦାନ ଏଇ ଛିଦ୍ର ଦ୍ୱାରା ହୋଇଥାଏ। ଆଉ କ'ଣ ହୁଏ ପିଲାମାନେ, ସମସ୍ତ ପଦାର୍ଥର ଆଦାନ ପ୍ରଦାନ ଏଇ ଛିଦ୍ର ଦ୍ୱାରା ହୋଇନଥାଏ। କେବଳ କେତେକ ଦରକାରୀ ପଦାର୍ଥ, ଯୋଉଗୁଡ଼ିକ ଦରକାରୀ ପଦାର୍ଥ ସେଗୁଡ଼ିକ କୋଷ ଭିତରକୁ ପଶନ୍ତି ଏବଂ ଅଦରକାରୀ ପଦାର୍ଥ ଏଇ ଛିଦ୍ର ଦେଇ କୋଷ ଭିତରୁ ବାହାରକୁ ଆସନ୍ତି। ଆମେ ଯେମିତି ଘରର ପାଚେରୀ କରୁଛେ, ସମସ୍ତଙ୍କୁ ଆଲାଉ ନାହିଁ, କେବଳ ଆମର ଚିହ୍ନା ପରିଚୟ ବା ଉପକାରୀ ଲୋକ ଯୋଉମାନେ ସେମାନେ ପାଚେରୀ ଭେଦ କରି ଆମ ଘରକୁ ଯେମିତି ପ୍ରବେଶ କରନ୍ତି, ସେହିପରି ଯେଉଁ ପଦାର୍ଥ, ପିଲାମାନେ ମନେ ରଖିଥା, ଯେଉଁ ପଦାର୍ଥ କୋଷର ଦରକାର ହୋଇଥାଏ ସେ ସବୁ ପଦାର୍ଥ ଏଇ ଛିଦ୍ର ଦ୍ୱାରା କୋଷ ଭିତରକୁ ଯାଏ, ସମସ୍ତ ପଦାର୍ଥ ନୁହେଁ। ଏବଂ ଯେଉଁ ଅଦରକାରୀ ପଦାର୍ଥ କୋଷର ବାହାରକୁ ଆସିବାକୁ ଥାଏ ସିଏ ମଧ୍ୟ ଏଇ ଛିଦ୍ର ଦ୍ୱାରା ବାହାରକୁ ଆସିଥାଏ। ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥର ଆଦାନ ପ୍ରଦାନ ଏଇ କୋଷ ଝିଲ୍ଲି ଦ୍ୱାରା ହୋଇଥାଏ। ଯେହେତୁ ସବୁ ପଦାର୍ଥର ଆଦାନ ପ୍ରଦାନ ହୁଏ ନାହିଁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥର ଆଦାନ ପ୍ରଦାନ ହୁଏ, ଏଣୁ ଏହାକୁ ଆମେ କହୁଛେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମେବୁଲ ମେମ୍ବ୍ରେନ୍ ବା selectively permeable membrane. Selectively permeable membrane ଅର୍ଥାତ୍ ସିଲେକ୍ଟିଭ ଜିନିଷର ଆଦାନ ପ୍ରଦାନ, ସମସ୍ତ ଜିନିଷ ନୁହଁ, ସେମି ପରମେବୁଲ କିଛି ଜିନିଷର ଆଦାନ ପ୍ରଦାନ ଏଇ କୋଷ ଝିଲ୍ଲି ମାଧ୍ୟମରେ ହୁଏ। ପିଲାମାନେ ମନେ ରହିଲା କୋଷ ଝିଲ୍ଲିକୁ କାହିଁକି ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ? କାହିଁକି ନା ଏଇ କୋଷ ଝିଲ୍ଲି ହେଉଛି ଛିଦ୍ରଯୁକ୍ତ, ଏଇ ଛିଦ୍ର ଦେଇ ଦରକାରୀ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ, ସମସ୍ତ ପଦାର୍ଥର ହୋଇନଥାଏ। ତେଣୁ ଏହାକୁ କୁହାଯାଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସିଲେକ୍ଟିଭଲି ପରମେବୁଲ ମେମ୍ବ୍ରେନ୍। ତାହେଲେ ଏଇ ସବୁ ଜିନିଷ ଏଇ ସବୁ ପଦାର୍ଥର ଆଦାନ ପ୍ରଦାନ କେମିତି ହୋଇଥାଏ ନା ସେ ସବୁ ପଦାର୍ଥର ଆଦାନ ପ୍ରଦାନ ମୁଖ୍ୟତଃ ବିସରଣ ବା ଡିଫ୍ୟୁଜନ, ପରାସରଣ ବା ଅସ୍ମୋସିସ୍ ମାଧ୍ୟମରେ ହୋଇଥାଏ। ଏବେ ଆମେ ଦେଖିବା ଏଇ ଡିଫ୍ୟୁଜନ ମାଧ୍ୟମରେ କେମିତି ହେଉଛି ଆଉ ଅସ୍ମୋସିସ୍ ମାଧ୍ୟମରେ କେମିତି ହେଉଛି। ପିଲାମାନେ ମନେ ରଖିଥାଅ, ଆମେ ଯେତେବେଳେ ଗୋଟେ ଧୂପକାଠିକୁ ଘରର ଗୋଟିଏ କୋଣରେ ଜଳଉଛେ, କ'ଣ ହେଉଛି ନା ତାର ବାସ୍ନାଟା ଚାରିଆଡ଼କୁ ଖେଳେଇ ଯାଉଛି। କେମିତି ଖେଳେଇ ଯାଉଛି ନା ବାୟୁରେ ତାର ବାସ୍ନାଟା ଚାରିଆଡ଼କୁ ଖେଳେଇ ଯାଉଛି। ଏହାକୁ ଆମେ ବିସରଣ ବୋଲି କହୁଛେ। ତାହେଲେ ବିସରଣରେ କ'ଣ ହେଉଛି ନା ଅଧିକ ଘନତ୍ୱ ଥିବା ସ୍ଥାନରୁ ଅଳ୍ପ ଘନତ୍ୱ ଥିବା ସ୍ଥାନକୁ ପଦାର୍ଥର ଆଦାନ ପ୍ରଦାନ ହେଉଛି, ତେଣୁ ତାକୁ ଆମେ କହୁଛେ ବିସରଣ ପ୍ରକ୍ରିୟା। କୋଉ ପଦାର୍ଥ? ମନେ ରଖିଥିବା ପିଲାମାନେ, ବିସରଣ ପ୍ରକ୍ରିୟାରେ ସାଧାରଣତଃ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। କେମିତି ହୋଇଥାଏ ବର୍ତ୍ତମାନ ଆମେ ଦେଖିବା ନା ମନେକର ଏଇଠି କୋଷଟିଏ ଅଛି। ଏଇ କୋଷରେ କ'ଣ ହଉଛି ନା ମୁଁ ଆଗରୁ କହିଛି କୋଷର ହଉଛି କ'ଣ ନା କୋଷଟା ହଉଛି ଷ୍ଟ୍ରକ୍ଚରାଲ ୟୁନିଟ୍ ଆଉ ଫଙ୍କସନାଲ ୟୁନିଟ୍ କହିଥିଲି। ଫଙ୍କସନାଲ ୟୁନିଟ୍ ଏଇଥିପାଇଁ କହିଥିଲି ନା ଯେତେ ସବୁ ଜୈବ ବିପାକୀୟ କ୍ରିୟା ହୋଇଥାଏ ବା ଚୟା ଅପଚୟ ଯେତେ ପ୍ରକ୍ରିୟା ଶରୀର ମଧ୍ୟରେ ଚାଲିଥାଏ, ସବୁ ପ୍ରକ୍ରିୟା ଏଇ କୋଷ ମଧ୍ୟରେ ସମ୍ପାଦିତ ହୋଇଥାଏ। ତାହେଲେ କ'ଣ ହଉଛି, ବିସରଣ ପ୍ରକ୍ରିୟାରେ କେମିତି ଆଦାନ ପ୍ରଦାନ ହଉଛି? ଏଇ ଆମର କୋଷ ଝିଲ୍ଲି କ'ଣ କରୁଛି? ସମସ୍ତ ପଦାର୍ଥକୁ ଭିତରକୁ ନବାକୁ ଦଉନି କି ସମସ୍ତ ପଦାର୍ଥକୁ କୋଷ ବାହାରକୁ ଆସିବାକୁ ଦଉନି, ତେଣୁ ତା ନାଁ ହଉଛି ଅର୍ଦ୍ଧପାରଗମ୍ୟ ଝିଲ୍ଲି। ପିଲାମାନେ, ଯେତେବେଳେ କୌଣସି ପ୍ରକ୍ରିୟା କୋଷ ମଧ୍ୟରେ ଚାଲିଥାଏ, ସମସ୍ତ ପ୍ରକ୍ରିୟା ପାଇଁ ଆମର ଅମ୍ଳଜାନ ଦରକାର ହୋଇଥାଏ। ଅମ୍ଳଜାନର ସହାୟତାରେ ଯେତେବେଳେ ସମସ୍ତ ପ୍ରକ୍ରିୟା ଚାଲିଥାଏ, ସେତେବେଳେ କ'ଣ ହେଇଥାଏ ନା ଏଇ କୋଷ ଭିତରେ ଅମ୍ଳଜାନଟା ସରିଯାଏ, O2ଟା ସରିଯାଏ, ଅର୍ଥାତ୍ O2 ର ଘନତ୍ୱ ବା ସାନ୍ଦ୍ରତା କମ ରହେ। ମନେ ରଖିଥାଅ ପିଲାମାନେ, ଏଠି O2 ର ସାନ୍ଦ୍ରତାଟା କୋଷ ଭିତରେ କମ ରହିଗଲା। ଆଉ କ'ଣ ନା କୋଷ ବାହାରେ ତା ଏନଭାରମେଣ୍ଟରେ O2 ର ସାନ୍ଦ୍ରତା ବେଶୀ ଥାଏ। ମନେ ରହିଲା ପିଲାମାନେ? O2 ର ସାନ୍ଦ୍ରତା କୋଷ ଭିତରେ କାହିଁକି କମ ଥାଏ ନା କୋଷ ସେତେବେଳକୁ ଅନେକ ପ୍ରକ୍ରିୟା କରିସାରିଲାଣି, କାହାକୁ ନେଇକି? ଅକ୍ସିଜେନକୁ ନେଇକି, ତେଣୁ ଅକ୍ସିଜେନ କମ ପଡ଼ିଯାଏ, ଅର୍ଥାତ୍ ଅକ୍ସିଜେନର ସାନ୍ଦ୍ରତା ୟା ଭିତରେ କମ ହେଇଯାଏ। ବୁଝିହେଲା? ଏହାପରେ କ'ଣ ହଉଛି ନା O2 ର ସାନ୍ଦ୍ରତା ବାହାରେ ବେଶୀ ଥାଏ, କାହିଁକି ନା ବାହାରେ କିଛି ୟୁଜ୍ ହେଇନଥାଏ। ତେଣୁ କ'ଣ ହୁଏ ନା ଏଇ ସାନ୍ଦ୍ରତାର ତାରତମ୍ୟ ଫଳରେ O2ଟା ଏଇ ଛିଦ୍ର ଦେଇ ଉଚ୍ଚ, ମୁଁ କହିଛି ବିସରଣ ପ୍ରକ୍ରିୟାରେ କ'ଣ ହବ ନା ବିସରଣ ପ୍ରକ୍ରିୟାରେ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଆଡ଼କୁ ଗତି କରିବ। ତେଣୁ ଉଚ୍ଚ ସାନ୍ଦ୍ରତା କୋଉଠି, ବାହାରେ ନା ଭିତରେ? ବାହାରେ। ବାହାରେ ଉଚ୍ଚ ସାନ୍ଦ୍ରତା, ଭିତରେ କମ ସାନ୍ଦ୍ରତା। ତେଣୁ କ'ଣ ହେଲା, ଅକ୍ସିଜେନଟା ବିସରଣ ପ୍ରକ୍ରିୟାରେ ୟା ଭିତରକୁ ଚାଲିଗଲା। ବୁଝି ହଉଛି ପିଲାମାନେ? ତାହେଲେ ଏଠି କ'ଣ ହେଲା, ଗ୍ୟାସର ବିନିମୟ ଘଟିଲା। ବୁଝିହେଲା? ଯେତେବେଳେ ଅକ୍ସିଜେନଟା ଭିତରକୁ ଚାଲିଗଲା, ଅକ୍ସିଜେନଟା ଭିତରକୁ ଚାଲିଗଲା ପରେ ଦେଖ ଏଠି କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କୋଉଠି ନା ଅକ୍ସିଜେନ ଯେତେବେଳେ ଏଠି ମୋର କମ ଅଛି, ଅକ୍ସିଜେନ ପଳେଇଲା। ଯେତେବେଳେ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ୟା ଭିତରେ ବଢି ଯାଉଛି। କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କ'ଣ ପାଇଁ ବଢୁଛି ନା କାର୍ବନ ଡାଇଅକ୍ସାଇଡ ହଉଛି ଗୋଟେ ବର୍ଜ୍ୟ ବସ୍ତୁ। ତେଣୁ ଯେତେବେଳେ କୌଣସି ପ୍ରକ୍ରିୟା ୟା ଭିତରେ ଚାଲିଲା, ଅକ୍ସିଜେନ ତ ଦରକାର ପଡ଼ିଲା, ଅକ୍ସିଜେନ ଭିତରକୁ ପଶିଗଲା। ଅକ୍ସିଜେନ ଭିତରକୁ ପଶିଲା ପରେ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ଅଧିକା ହେଇଗଲା। କାହିଁକି କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ୟା ଭିତରେ ଅଧିକା ହେଲା ନା ଇଏ ଗୋଟେ ବର୍ଜ୍ୟ ବସ୍ତୁ, ବିଭିନ୍ନ ପ୍ରକ୍ରିୟା ସରିଲା ବେଳକୁ କାର୍ବନ ଡାଇଅକ୍ସାଇଡ ଅଧିକା ହେଇଗଲା। ଏଠି କ'ଣ ହେଇଛି ନା ୟାର ବାହାରେ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କମ ହଉଛି, ବାହାରେ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କମ ଅଛି। ତେଣୁ କ'ଣ ହେଲା ନା ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଆଡ଼କୁ ବିସରଣ ପ୍ରକ୍ରିୟାରେ ଗତି କରିବ। ତେଣୁ କାର୍ବନ ଡାଇଅକ୍ସାଇଡ କ'ଣ ହେଲା ନା କୋଷ ଭିତରୁ ବାହାରକୁ ପଳେଇ ଆସିଲା। ଇଏ ମଧ୍ୟ ଗୋଟେ ପ୍ରକାର ଗ୍ୟାସ ବିନିମୟ ଘଟିଲା। ବୁଝିହେଲା ପିଲାମାନେ? ତାହେଲେ ବିସରଣ ପ୍ରକ୍ରିୟାରେ ସାଧାରଣତଃ ଗ୍ୟାସର ବିନିମୟ ଘଟିଥାଏ। ଏବେ ଦେଖିବା ଆମେ ପରାସରଣ ପ୍ରକ୍ରିୟା ବା ଅସ୍ମୋସିସ୍ ପ୍ରକ୍ରିୟାରେ କ'ଣ ହଉଛି। ଅସ୍ମୋସିସ୍ ପ୍ରକ୍ରିୟାରେ ଆମର ପରାସରଣ ପ୍ରକ୍ରିୟା ବା ଅସ୍ମୋସିସ୍ ପ୍ରକ୍ରିୟାରେ କ'ଣ ହଉଛି ନା ଜଳ ୟା ଭିତରକୁ ଯାଉଛି।
କେମିତି ଯାଉଛି ନା ଯେତେବେଳେ କୌଣସି ପ୍ରକ୍ରିୟା ଚାଲୁଛି ସେତେବେଳେ ଜଳ ୟୁଜ୍ ହେଇଯାଉଛି। ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ କୋଷ ଭିତରେ କୌଣସି ପ୍ରକ୍ରିୟା ଚାଲୁଛି ସେତେବେଳେ କୋଷ ମଧ୍ୟରୁ ଧୀରେ ଧୀରେ ଜଳ କମ ହେଇଯାଉଛି। ଜଳ ଯେତେବେଳେ କମ ହେଇଯାଉଛି, ଜଳର ସାନ୍ଦ୍ରତା କୋଷ ଭିତରେ କମ ପଡ଼ିଯାଉଛି। ସେଇ ସମୟରେ ଜଳର ସାନ୍ଦ୍ରତା ବାହାରେ ଅଧିକ ଅଛି। କୋଷ ବାହାରେ ଜଳର ସାନ୍ଦ୍ରତା ବର୍ତ୍ତମାନ ଅଧିକ, H2O ର ସାନ୍ଦ୍ରତା ବାହାରେ ଅଧିକ, ଭିତରେ କମ। କାହିଁକି ନା ଭିତରେ ବ୍ୟବହାର ସରିଲାଣି। ତେଣୁ କଣ ହଉଛି ନା ଜଳ କଣ କରୁଛି, ସେଇଭଳି ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଆଡ଼କୁ ଗତି କରୁଛି। ଇଏ ହଉଛି କଣ ନା ପରାସରଣ। ମନେ ରଖିଥା ପିଲାମାନେ, ବିସରଣ ପ୍ରକ୍ରିୟାରେ ଯାଉଛି କିଏ ନା ଗ୍ୟାସୀୟ ପଦାର୍ଥ ଯାଉଛି, ଆଉ ପରାସରଣ ପ୍ରକ୍ରିୟାରେ ଜଳ ଯାଉଛି। ଦୁଇଟି ଯାକ ଏକା ପ୍ରକ୍ରିୟା, ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ଯିବ। ତେଣୁ କନଫ୍ୟୁଜ ହବାର ନାହିଁ ବିସରଣ ଆଉ ପରାସରଣ ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ। କେବଳ ଏତିକି ପାର୍ଥକ୍ୟ, ବିସରଣ ପ୍ରକ୍ରିୟାରେ ଗ୍ୟାସର ବିନିମୟ ଘଟୁଛି, ପରାସରଣ ପ୍ରକ୍ରିୟାରେ ଆମର କଣ ଯାଉଛି, ଜଳ କୋଷ ଭିତରକୁ ବାହାରକୁ ଯାଉଛି। ତାହେଲେ କାର୍ବନ ଡାଇଅକ୍ସାଇଡ ଅକ୍ସିଜେନ ବିସରଣ ପ୍ରକ୍ରିୟାରେ ଗଲେ, ଆଉ H2O ବା ଜଳ ପରାସରଣ ପ୍ରକ୍ରିୟାରେ ଗଲା। ତାହେଲେ ଆମର ଏଇ କୋଷ ଝିଲ୍ଲି କଣ ହଉଛି ନା ସବୁ ଜିନିଷକୁ ଭିତରକୁ ଯିବାକୁ ଦଉନି ବା ଆଦାନ ପ୍ରଦାନ କରିବାକୁ ଦଉନି, କେତେ ଗୁଡ଼ିଏ ବାଛି ବାଛି ପଦାର୍ଥର ଆଦାନ ପ୍ରଦାନ କରେ। ତେଣୁ ଏହାକୁ ଆମେ କହୁଛେ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ସିଲେକ୍ଟିଭଲି ପରମେବୁଲ ମେମ୍ବ୍ରେନ୍। ସିଲେକ୍ଟିଭଲି ସିଲେକ୍ଟ କରିକି କୋଉ କୋଉ ପଦାର୍ଥ ଭିତରକୁ ବାହାରକୁ ଯିବ। ମୁଖ୍ୟତଃ ପଦାର୍ଥ ମାନଙ୍କର ଆଦାନ ପ୍ରଦାନ ବିସରଣ ଆଉ ମୁଖ୍ୟତଃ ପଦାର୍ଥ ମାନଙ୍କର ଆଦାନ ପ୍ରଦାନ ବିସରଣ ଆଉ ପରାସରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଇଏ ଆମର ଗଲା କଣ ନା କୋଷ ଝିଲ୍ଲି କଥା। ଏଇ କୋଷ ଝିଲ୍ଲି ବାଦ ଆଉ କଣ ଅଛି ନା ଉଦ୍ଭିଦ କୋଷର, ଉଦ୍ଭିଦ କୋଷ କହିଥିଲି ସାଧାରଣତଃ କେମିତି ନା ଆୟତକାର। ଏଇଭଳି ଉଦ୍ଭିଦ କୋଷର ଏଇ ବାହାର ମେମ୍ବ୍ରେନଟାକୁ ବା ବାହାର କଣ ବାହାର ପାଚେରୀଟାକୁ ଆମେ କହୁଛେ କୋଷ ଝିଲ୍ଲି। କୋଷ ଝିଲ୍ଲି ବ୍ୟତୀତ ଆଉ ଗୋଟିଏ ଅତିରିକ୍ତ ଆବରଣ ଉଦ୍ଭିଦ କୋଷର ଅଛି, ଯାହାକୁ ଆମେ କହୁଛେ କୋଷ ଭିତ୍ତି ବା ସେଲ୍ ୱାଲ୍। ମନେ ରଖିଥାଅ, ଆମମାନଙ୍କର କୋଷ ଭିତ୍ତି ନାହିଁ, ଆଉ କୋଷ ଭିତ୍ତି କାହାର ଅଛି ନା ଉଦ୍ଭିଦ କୋଷର କୋଷ ଭିତ୍ତି ଅଛି। ମନେ ରଖିଥାଅ ପିଲାମାନେ, ଉଦ୍ଭିଦ କୋଷର ଡବଲ ଲେୟାର, ଗୋଟେ ହଉଛି ଆମର କୋଷ ଝିଲ୍ଲି ଆଉ ଗୋଟେ ହଉଛି କୋଷ ଭିତ୍ତି। ଉଦ୍ଭିଦ କୋଷର କୋଷ ଭିତ୍ତି କାହିଁକି ଅଛି ନା କୋଷ ଭିତ୍ତିଟା ବା ସେଲ୍ ୱାଲଟା ତାକୁ କଣ କରୁଛି ନା ପରିବେଶରୁ ବଞ୍ଚଉଛି। କେମିତି ପରିବେଶରୁ ବଞ୍ଚଉଛି ନା ଆମକୁ ଅତ୍ୟଧିକ ଥଣ୍ଡା ଲାଗିଲେ ଆମେ ଘୋଡ଼ି ହୋଇ ପଡୁଛେ, କିନ୍ତୁ ଉଦ୍ଭିଦ ତ ଘୋଡ଼ି ହଉନି, ସେ ପୁଣି ଥଣ୍ଡାରୁ ରକ୍ଷା ପାଇବାର ଅଛି। ଅଧିକ ଆମକୁ ଗରମ ଲାଗିଲେ କଣ ହଉଛି ନା ଆମେ ଫ୍ୟାନ୍ ତଳକୁ ବା ଏସି ତଳକୁ ପଳେଇ ଆସୁଛେ, ଉଦ୍ଭିଦ ତ ସେମିତି ଆସିପାରିବନି। ଅତ୍ୟଧିକ ବର୍ଷା ହେଲେ ଆମେ ଛାତ ତଳକୁ ପଳେଇ ଆସୁଛେ, ଉଦ୍ଭିଦ ତ ଆସିପାରିବନି। ତେଣୁ ତା ପାଇଁ ଭଗବାନ ଆଉ ଗୋଟିଏ ଲେୟାର ସୃଷ୍ଟି କରିଛନ୍ତି, ଯାହାକୁ ଆମେ କହୁଛେ କୋଷ ଭିତ୍ତି ବା ସେଲ୍ ୱାଲ୍। ତାହେଲେ ସେଲ୍ ୱାଲ୍ର ମୁଖ୍ୟ କାମ ହଉଛି ଇଏ ପରିବେଶରୁ ଉଦ୍ଭିଦକୁ ରକ୍ଷା କରିବ। ଆଉ କଣ ନା ଏଇ ଯୋଉ କୋଷ ଭିତ୍ତିଟା ଇଏ ଏକ ପ୍ରକାର ସେଲ୍ୟୁଲୋଜ ଦ୍ୱାରା ଗଠିତ ହୋଇଥାଏ। ଇଏ କୋଷକୁ ଆକୃତି ଦିଏ ଆଉ ଦୃଢ଼ତା ଦିଏ। ତୁମେମାନେ ଦେଖିଥିବ ମଣିଷ ମାନଙ୍କର କୋଷ ବହୁତ ନରମ, ଉଦ୍ଭିଦଟାକୁ ଛୁଇଁବ ବହୁତ ଟାଣ ଲାଗେ। କାହିଁକି ଟାଣ ଲାଗେ ନା ଏଇ କୋଷ ଭିତ୍ତି ଥିବାରୁ ଉଦ୍ଭିଦ ସାଧାରଣତଃ ଉଦ୍ଭିଦର ବାହ୍ୟ ଅଂଶ ସାଧାରଣତଃ କଠିନ ହୋଇଥାଏ। ଆଉ କାହାର ଏଇ କୋଷ ଭିତ୍ତି ଥାଏ ନା ବ୍ୟାକ୍ଟେରିଆର ମଧ୍ୟ କୋଷ ଭିତ୍ତି ଥାଏ। ଗୋଟିଏ ଡିଫରେନ୍ସ ଆମେ ଉଦ୍ଭିଦ ଆଉ ପ୍ରାଣୀ କୋଷରେ ବର୍ତ୍ତମାନ ସୁଦ୍ଧା ଦେଖିଲେ କଣ ନା ଉଦ୍ଭିଦର କୋଷ ଭିତ୍ତି ଥିଲାବେଳେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଆମେ ଆଗକୁ ଆହୁରି ମଧ୍ୟ ଡିଫରେନ୍ସ ଗୁଡା ଦେଖିବା। ଏଇଠି ପିଲାମାନେ ମନେ ରଖିଥା, ଗୋଟିଏ ଡିଫରେନ୍ସ ହଉଛି କୋଷ ଭିତ୍ତି ଆଉ କୋଷ ଝିଲ୍ଲି। ଆଉ କଣ ନା ଦେଖିବା ଏବେ କୋଷ ଜୀବକ। କୋଷ ଜୀବକ କାହାକୁ କୁହାଯାଏ? ଦେଖ ପିଲାମାନେ, ଏଇ ଯୋଉ ଆମେ କୋଷଟି ଦେଖିଥିଲେ, ଏଇ ଯୋଉ ଆମେ ଉଦ୍ଭିଦ କୋଷ ହେଉ ବା ପ୍ରାଣୀ କୋଷ ହଉ, କୋଷ ଦେଖିଥିଲେ, କୋଷର ତିନୋଟି ଅଂଶ ଯୋଉ ମୁଁ କହିଥିଲି କଣ କଣ ଥିଲା ନା ଇଏ ହେଲା ପ୍ଲାଜମା ମେମ୍ବ୍ରେନ୍, ମଝିରେ ଅଛି ନ୍ୟୁକ୍ଲିୟସ। ଏଇ ଯୋଉ ଅଂଶ ଗୁଡା ରହିଲା ଏଇ ନ୍ୟୁକ୍ଲିୟ ମେମ୍ବ୍ରେନରୁ ଏଇ ପ୍ଲାଜମା ମେମ୍ବ୍ରେନ୍ ପର୍ଯ୍ୟନ୍ତ ଏଇ ଯେତେ ସବୁ ଅଂଶ ରହିଲା ତାକୁ ଆମେ କୋଷ ଜୀବକ ବୋଲି କହିଥାଉ। ମନେ ରହିଲା ପିଲାମାନେ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଯୋଉ ଅଂଶ ରହିଲା, ଦେଖ ଇଏ ହଉଛି ତମର କୋଷ ଝିଲ୍ଲି, ଇଏ ହଉଛି ନ୍ୟଷ୍ଟି।
ୟାଙ୍କ ଭିତରେ ଯେତେ ଯେତେ ଏରିଆ ରହିଲା ତାକୁ ଆମେ କହୁଛେ ସାଧାରଣତଃ କୋଷ ଜୀବକ। ଏ କୋଷ ଜୀବକ କେମିତି ନା କୋଷ ଜୀବକ ଗୁଡ଼ିକ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ। ଏଇଗୁଡ଼ା ସବୁ ଗତି କରୁଛି, ଏମାନେ ସବୁ ହଉଛନ୍ତି ଗତିଶୀଳ ଜିନିଷ। ବୁଝିହେଲା ପିଲାମାନେ? ଇଏ ତରଳ ହେଇପାରେ, ଅର୍ଦ୍ଧ ତରଳ ହେଇପାରେ। ଆଉ ଏଥିରେ କଣ କଣ ଥାଏ ନା ଏଥିରେ ଅନେକ ଗୁଡ଼ିଏ ଜୈବିକ ପଦାର୍ଥ ଥାଏ ଆଉ ଅଜୈବିକ ପଦାର୍ଥ ମଧ୍ୟ ଥାଏ। ଏଥିରେ ଜୈବିକ ପଦାର୍ଥ ଭାସମାନ ଅବସ୍ଥାରେ ବୁଲୁଥାନ୍ତି, ଅଜୈବିକ ପଦାର୍ଥ ମଧ୍ୟ ଭାସମାନ ଅବସ୍ଥାରେ ବୁଲୁଥାନ୍ତି। ଆଉ କଣ ଥାଏ ତା ଭିତରେ ନା ୟା ଭିତରେ କୋଷ ଅଙ୍ଗିକା ଗୁଡ଼ିକ ଥାଏ। ଅନେକ ପ୍ରକାରର କୋଷ ଅଙ୍ଗିକା, ବିଭିନ୍ନ ଆକୃତିର କୋଷ ଅଙ୍ଗିକା ମାନ ଥାଏ। କୋଷ ଅଙ୍ଗିକା କଣ ନା କୋଷ ଅଙ୍ଗିକା ଗୁଡ଼ିକ କୋଷ ପାଇଁ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଏମାନେ ଟୁଲ ବକ୍ସ। କୋଷ ଅଙ୍ଗିକା ଗୁଡ଼ିକ କୋଷର ଟୁଲ ବକ୍ସ। ଏମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ପାଇଁ କୋଷକୁ ସାହାଯ୍ୟ କରନ୍ତି। ଏହା ଛଡ଼ା ୟା ଭିତରେ ଅନେକ ଗୁଡ଼ିଏ ଏନଜାଇମ୍ ଥାଏ, ପୁଷ୍ଟିସାର ଥାଏ, ଏମିନୋ ଏସିଡ୍ ଥାଏ। ଏମାନେ ସବୁ କଣ କରନ୍ତି ନା ଏଇ ଯୋଉ ଲାଇଫ ପ୍ରୋସେସ ଚାଲିଛି, ଲାଇଫ ପ୍ରୋସେସରେ ଏଇ ସବୁ ଜିନିଷ ସାହାଯ୍ୟ କରନ୍ତି। ଏନଜାଇମ୍ ସାହାଯ୍ୟ କରେ, ଏମିନୋ ଏସିଡ୍ ସାହାଯ୍ୟ କରେ, ପୁଷ୍ଟିସାର ସାହାଯ୍ୟ କରେ। କାହାକୁ ସାହାଯ୍ୟ କରନ୍ତି ନା ଏଇ କୋଷ ଅଙ୍ଗିକା ଗୁଡ଼ିକୁ ସାହାଯ୍ୟ କରନ୍ତି। କୋଷ ଅଙ୍ଗିକା ମାନଙ୍କର ସମସ୍ତଙ୍କର କାର୍ଯ୍ୟ ଅଲଗା। ଦେଖ କଣ କଣ କୋଷ ଅଙ୍ଗିକା ଅଛନ୍ତି ନା ତମର ହେଲା କଣ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ହେଲା, ଗଲଗି କମ୍ପ୍ଲେକ୍ସ ହେଲା, ମାଇଟୋକଣ୍ଡ୍ରିଆ ହେଲା, ରସଧାନୀ ହେଲା, ଇତ୍ୟାଦି ବିଭିନ୍ନ ପ୍ରକାର ଅଙ୍ଗିକା ଅଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଏଇ ସବୁ ଅଙ୍ଗିକା ମାନଙ୍କର କାର୍ଯ୍ୟଧାରା ଭିନ୍ନ। ଅର୍ଥାତ୍ ମାଇଟୋକଣ୍ଡ୍ରିଆ ଯୋଉ କାମ କରିବ ରସଧାନୀ ସେ କାମ କରିବନି, ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ସେ କାମ କରିବନି। ବୁଝି ହଉଛି ପିଲାମାନେ? ସମସ୍ତଙ୍କର କାର୍ଯ୍ୟ ଭିନ୍ନ। ଯଦି ସମସ୍ତଙ୍କର କାର୍ଯ୍ୟ ଭିନ୍ନ ତାହେଲେ ସମସ୍ତଙ୍କର ଆକାର ସମାନ ହବ କି? ଯୋଉ କଥା ପୂର୍ବ ଭିଡିଓରେ କହିଥିଲି, ଗୋଟିଏ ଦାର ଆକୃତି ଆଉ ଗୋଟିଏ କୁରାଢ଼ୀର ଆକୃତି, ଦୁଇଟି ଯାକର ଆକୃତି ଭିନ୍ନ। କାହିଁକି ଆକୃତି ଭିନ୍ନ ନା ସେମାନଙ୍କର କାର୍ଯ୍ୟଧାରା ଭିନ୍ନ। ତେଣୁକରି ଏଇ ଅଙ୍ଗିକା ଗୁଡ଼ିକ ଯେହେତୁ ସେମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ, ତେଣୁ ସେମାନଙ୍କର ଆକୃତି ମଧ୍ୟ ଭିନ୍ନ। କିଏ ତ୍ରିଭୁଜ ଆକାରର, କିଏ କାକୁଡ଼ି ଆକାରର, କିଏ ସୂତା ଆକାରର। ବୁଝି ହଉଛି? ଏସବୁ ଆମେ ଧୀରେ ଧୀରେ ଗୋଟେ ଗୋଟେ ପଢିବା। ଆଉ କଣ ନା ଏମାନଙ୍କୁ ଆମେ ଯେତେବେଳେ ଦେଖିବା, ଏଇ କୋଷ ଅଙ୍ଗିକା ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ୟାଙ୍କୁ ଦେଖିବା ପାଇଁ ଆମର ମାଇକ୍ରୋସ୍କୋପ ଦରକାର। ବହୁତ ପାୱାରଫୁଲ ମାଇକ୍ରୋସ୍କୋପ ହେଲେ ଆମେ ଏଗୁଡ଼ିକୁ ଦେଖିପାରିବା। କ୍ଲିୟର? ବର୍ତ୍ତମାନ ଦେଖିବା, ହଁ, କୋଷ ଅଙ୍ଗିକାର ଗୋଟେ ମୁଖ୍ୟ ଅଙ୍ଗ ଯାର ନାମ ହଉଛି ମାଇଟୋକଣ୍ଡ୍ରିଆ। ଦେଖିବା ମାଇଟୋକଣ୍ଡ୍ରିଆ କଣ ନା ଯେତେ ସୁନ୍ୟଷ୍ଟିୟ କୋଷ ଅଛି, ସବୁ ସୁନ୍ୟଷ୍ଟିୟ କୋଷରେ ତିନୋଟି ଅଂଶ ମୁଖ୍ୟ ଅଛି କହିଥିଲି। କୋଷ ଝିଲ୍ଲି ଥିବ, ଆଉ କଣ ନା ସାଇଟୋପ୍ଲାଜମ ଥିବ, ଆଉ କଣ ଥିବ? ନ୍ୟୁକ୍ଲିୟସ ଥିବ। ସେ ସାଇଟୋପ୍ଲାଜମ ଭିତରେ ବା କୋଷ ଜୀବକ ଭିତରେ ଯୋଉ କୋଷ ଅଙ୍ଗିକା ମାନ ବୁଲୁଥାନ୍ତି, ତା ଭିତରୁ ମାଇଟୋକଣ୍ଡ୍ରିଆ ହଉଛି ଅନ୍ୟତମ। ଦେଖିବା ଏବେ ମାଇଟୋକଣ୍ଡ୍ରିଆର କାମ କଣ ନା ଇଏ ସମସ୍ତ ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ। ମନେ ରଖିଥାଅ ପିଲାମାନେ, ମାଇଟୋକଣ୍ଡ୍ରିଆ ସୁନ୍ୟଷ୍ଟିୟ କୋଷରେ ଦେଖାଦବ। ଏହା କାକୁଡ଼ି ବା ସିଲିଣ୍ଡର ଆକାରର। ପିଲାମାନେ, ଏଇ ଯୋଉ ମାଇଟୋକଣ୍ଡ୍ରିଆ ଅଛି, ଏଇ ମାଇଟୋକଣ୍ଡ୍ରିଆଟା କେମିତି ନା ମାଇଟୋକଣ୍ଡ୍ରିଆଟା ଏମିତି ସିଲିଣ୍ଡର ଆକାରର ହୋଇଥାଏ ବା କାକୁଡ଼ି ଆକାରର ହୋଇଥାଏ। ଏଇଠି ଆମେ ତାକୁ କାଟି ଦେଇଛେ। ଏହା ହଉଛି ଦ୍ୱିସ୍ତରୀୟ। ମନେ ରଖିଥାଅ ପିଲାମାନେ, ବହୁତ ଇଜି ଜିନିଷ। ଇଏ ହଉଛି ଦ୍ୱିସ୍ତରୀୟ। କଣ ନା ୟାର ଦେଖ ଗୋଟେ ବାହ୍ୟ ସ୍ତର ଅଛି, ଇଏ ଗୋଟେ ବାହ୍ୟ ସ୍ତର, ଆଉ ଗୋଟେ ଅନ୍ତଃସ୍ତର ଅଛି। ଏ ଅନ୍ତଃସ୍ତରଟା କଣ ନା ଦେଖ, ଏଇ ଅନ୍ତଃସ୍ତର ମୋଡି ହୋଇକି ଭିତରକୁ ଭିତରକୁ ପଶି ଯାଇଛି, ଖାଲ ହେଇଯାଇଛି। ଦେଖିପାରୁଛ ପିଲାମାନେ? ଏଇ ଭିତର ଅଂଶକୁ କଣ ନା ଏଇ ଭିତର ଅଂଶଟାକୁ କ୍ରିଷ୍ଟା କୁହାଯାଏ। କଣ କୁହାଯାଏ? କ୍ରିଷ୍ଟା। ବୁଝିହେଲା? ଏଇ ଯୋଉ ଖାଲୁଆ ଅଂଶ, ଭିତର ଅଂଶଟା କ୍ରିଷ୍ଟା। ଇଏ ଗୋଟେ କ୍ରିଷ୍ଟା, ଇଏ ଗୋଟେ କ୍ରିଷ୍ଟା, ଇଏ ଗୋଟେ କ୍ରିଷ୍ଟା, ଇଏ ଗୋଟେ କ୍ରିଷ୍ଟା, ଇଏ ଗୋଟେ କ୍ରିଷ୍ଟା। ତାର ଖାଲୁଆ ଅଂଶକୁ କ୍ରିଷ୍ଟା କୁହାଯାଏ। ଆଉ ଏଇ ଯୋଉ ବାହ୍ୟ ଅଂଶଟି ରହିଲା, ଏ ବାହ୍ୟ ଅଂଶଟା କଣ? ଛିଦ୍ରଯୁକ୍ତ। ସବୁ କୋଷ ଅଙ୍ଗିକା ଛିଦ୍ରଯୁକ୍ତ। କାହିଁକି ନା ଛିଦ୍ରଯୁକ୍ତ ନହେଲେ ଆଦାନ ପ୍ରଦାନ ହେଇପାରିବନି। ତେଣୁ ଇଏର ବାହ୍ୟ ଅଂଶ ଛିଦ୍ରଯୁକ୍ତ, ନମନୀୟ, ଆଉ ଏଇ ଯୋଉ ଅନ୍ତସ୍ତରଟା ଇଏ ଯୋଉ ଭିତରକୁ ପଶି ଯାଇଛି, ତାକୁ କହୁଛେ ଆମେ କ୍ରିଷ୍ଟ। ବୁଝିହେଲା ପିଲାମାନେ? ଆଉ କଣ ନା ୟାର ମଧ୍ୟବର୍ତ୍ତୀ ସ୍ଥାନକୁ ମାଟ୍ରିକ୍ସ କୁହାଯାଏ ବା ଆଧାର କୁହାଯାଏ। ଏଇ ମଧ୍ୟବର୍ତ୍ତୀ ସ୍ଥାନ ହେଲା, ଇଏ ହଉଛି ଆଧାର ବା ମ୍ୟାଟ୍ରିକ୍ସ। ବୁଝିହେଲା? ବାହ୍ୟ ସ୍ତର ଆଉ ଅନ୍ତଃସ୍ତର ଦୁଇଟି ସ୍ତର ଅଛି ମାଇଟୋକଣ୍ଡ୍ରିଆର। ବାହ୍ୟ ସ୍ତର ନମନୀୟ ଆଉ ଛିଦ୍ରଯୁକ୍ତ, ଅନ୍ତଃସ୍ତର ଭିତରକୁ ପଶି ଆସିଛି। ଯିଏ ଭିତରକୁ ପଶି ଯାଇଛି ତାକୁ କହୁଛେ କ୍ରିଷ୍ଟ। ଆଉ କଣ ନା ତାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଇ କ୍ରିଷ୍ଟରେ କଣ ହୁଏ ନା ପିଲାମାନେ, ଯେତେବେଳେ ଆମେ କୌଣସି ଖାଦ୍ୟ ଖାଉ, ଆମ ପରିପାକରେ ସେ ସରଳୀକୃତ ହୁଏ। ସରଳୀକୃତ ହେଲା ପରେ ତାକୁ ରକ୍ତ ନେଇକି ପ୍ରତ୍ୟେକ କୋଷ ପାଖରେ ପହଞ୍ଚାଏ। କୋଉଠି ପହଞ୍ଚାଏ ନା ପ୍ରତ୍ୟେକ କୋଷର ମାଇଟୋକଣ୍ଡ୍ରିଆକୁ ଦେଇଦିଏ। ବୁଝିହେଲା ପିଲାମାନେ? ସରଳୀକୃତ ଖାଦ୍ୟକୁ ପ୍ରତ୍ୟେକ କୋଷର ମାଇଟୋକଣ୍ଡ୍ରିଆକୁ ସେ ଦେଇଦିଏ। କିଏ ନା ରକ୍ତ ଦେଇଦିଏ। ଦେଇଦେଲା ପରେ ମାଇଟୋକଣ୍ଡ୍ରିଆ ସେ ସରଳୀକୃତ ଖାଦ୍ୟକୁ ରଖିଥାଏ। ଏହାପରେ ବ୍ଲଡ ଯେତେବେଳେ ଆସି ତାକୁ ଅକ୍ସିଜେନ ଦିଏ, ଅକ୍ସିଜେନର ସହାୟତାରେ ଏଇ ସରଳୀକୃତ ଖାଦ୍ୟରୁ ସେ ଶକ୍ତି ଉତ୍ପନ୍ନ କରେ। ମନେ ରହିଲା ପିଲାମାନେ? ମାଇଟୋକଣ୍ଡ୍ରିଆର ମୁଖ୍ୟ କାର୍ଯ୍ୟ ହେଉଛି ଶକ୍ତି ଉତ୍ପନ୍ନ କରିବା। କେମିତି ଶକ୍ତି ଉତ୍ପନ୍ନ କରେ ନା ୟା ପାଖରେ ବର୍ତ୍ତମାନ ସରଳୀକୃତ ଖାଦ୍ୟ ଅଛି। ସରଳୀକୃତ ଖାଦ୍ୟ ବା ଗ୍ଲୁକୋଜ ଆଉ ଅକ୍ସିଜେନର ସହାୟତାରେ ଇଏ କ୍ରିଷ୍ଟ ଠାରେ ଶକ୍ତି ଉତ୍ପାଦନ କରେ। ମନେ ରହିଲା? କ୍ରିଷ୍ଟର କାମ କଣ ନା ଏଇଠି ଶକ୍ତି ଉତ୍ପାଦନ ହବ। ଯୋଉ ଶକ୍ତି ସେ ଉତ୍ପାଦନ କରିବ, ସେ ଶକ୍ତିଟା ଏଟିପି ବା ଆଡିନୋସିନ ଟ୍ରାଇଫସ୍ଫେଟରେ ପରିଣତ ହୋଇ ରହିଥାଏ। ବୁଝିହେଲା? ତାହେଲେ ଏଟିପିଟା ଗୋଟେ କଣ ନା ଗୋଟେ ଶକ୍ତିର ଅଣୁ ବା ଶକ୍ତିର ମୁଦ୍ରା। ବୁଝିଯାଉଛି? ଏଇ ଏଟିପି କି କିଏ ଉତ୍ପନ୍ନ କରେ? ମାଇଟୋକଣ୍ଡ୍ରିଆ ଉତ୍ପନ୍ନ କରେ। କୋଉଠି ଉତ୍ପନ୍ନ କରେ ନା ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ପାଖରେ ସେ ଉତ୍ପନ୍ନ କରେ। ତାହେଲେ ଏଟିପିଟାକୁ କଣ କୁହାଯାଏ ନା ଏଟିପିଟାକୁ ମନେ ରଖିଥିବା ପିଲାମାନେ ଶକ୍ତି ମୁଦ୍ରା କୁହାଯାଏ। ୟା ଭିତରେ ଶକ୍ତି ଭରପୁର ହୋଇକି ଥାଏ। ଯେତେବେଳେ ଆମେ ଖେଳୁଛେ, ବୁଲୁଛେ, ଦୌଡୁଛେ, ଏଇ ଏଟିପି ଭାଙ୍ଗୁଛି। ଏଟିପି ଭାଙ୍ଗିକି କଣ ମିଳୁଛି ନା ଶକ୍ତି ମିଳୁଛି। ତାହେଲେ ଏଟିପି କି କୁହାଯାଏ ସାଧାରଣତଃ ଶକ୍ତି ମୁଦ୍ରା। ଆଉ ଯେହେତୁ ମାଇଟୋକଣ୍ଡ୍ରିଆ ଏଇ ଶକ୍ତି ଉତ୍ପନ୍ନ କରେ, ତାର ନାମ ହଉଛି ଶକ୍ତି କେନ୍ଦ୍ର। ବୁଝିହେଲା ପିଲାମାନେ? ଆଉ ଏଇ ମାଇଟୋକଣ୍ଡ୍ରିଆର କଣ ଅଛି ନା ନିଜସ୍ୱ ଡିଏନଏ ଥାଏ, ଡିଅକ୍ସିରାଇବୋ ନ୍ୟୁକ୍ଲିକ ଏସିଡ। ୟାର ନିଜସ୍ୱ ଡିଏନଏ ଥାଏ, ତେଣୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମନେ ରଖିଥା ପିଲାମାନେ, ଡିଏନଏ ହେଉଛି ପ୍ରତ୍ୟେକ ଅଙ୍ଗିକାର ଗୋଟେ ହେଉଛି ମୁଖ୍ୟ ଅଂଶ, ଯିଏକି ଅଙ୍ଗିକାକୁ କଣ୍ଟ୍ରୋଲ କରିଥାଏ। ଯେହେତୁ ମାଇଟୋକଣ୍ଡ୍ରିଆର ଡିଏନଏ ଅଛି, ଇଏ ନିଜେ ନିଜେ କିଛି ମାତ୍ରାରେ କଣ୍ଟ୍ରୋଲ ହୋଇଥାଏ, ତେଣୁ ଏହାକୁ କୁହାଯାଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କାହିଁକି କୋଶ୍ଚିନ୍ ଆସିବ, ଡିଏନଏ ମାଇଟୋକଣ୍ଡ୍ରିଆକୁ କାହିଁକି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? କାହିଁକି ନା ଏହାର ନିଜସ୍ୱ ଡିଏନଏ ଥାଏ। ବୁଝିହେଉଛି ପିଲାମାନେ? ଇଏ ଗଲା ଆମର ମାଇଟୋକଣ୍ଡ୍ରିଆ କଥା। ଏହାପରେ ଆମେ ଦେଖିବା ଆଉ ଅନ୍ୟାନ୍ୟ ଅଙ୍ଗିକା ବିଷୟରେ।